ଆପଣ ଦେଖୁଥିବା ଚିତ୍ରରେ ସ୍କୁଲରେ ଜଣେ ପାଠ ପଢ଼ାଉଛନ୍ତି। ଭାବୁଥିବେ, ହଁ, କିଏ ଜଣେ ଶିକ୍ଷକ ତ ପାଠ ପଢ଼ାଉଛନ୍ତି। ଆପଣ ଭୁଲ ଭାବୁଛନ୍ତି। ଏଠି ପିଲାଙ୍କୁ ପାଠ ପଢ଼ାଉଥିବା ବ୍ୟକ୍ତି ଜଣକ ଜଣେ ସରପଞ୍ଚ। ଭଦ୍ରକ ଜିଲ୍ଲା ବେଲଗଡ଼ିଆ ଉଚ୍ଚ ବିଦ୍ୟାଳୟରେ ଭଣ୍ଡାରୀପୋଖରୀ ବ୍ଲକର ରହଣିଆ ସରପଞ୍ଚ ପହଞ୍ଚି ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ସରପଞ୍ଚ ରଞ୍ଜନ ପରିଡ଼ା ନିଜ ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ସ୍କୁଲ ପରିଦର୍ଶନ କରିବାକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ସେ ଏହି ସ୍କୁଲରେ ପହଞ୍ଚିବା ପରେ ଦେଖିଥିଲେ ଏଠାରେ ଶିକ୍ଷକଙ୍କର ଅଭାବ ରହିଛି, ପାନୀୟ ଜଳ, ଶ୍ରେଣୀଗୃହର ସମସ୍ୟା ରହିଛି। ଏହାକୁ ଦେଖି ସେ କିଛି ସମୟ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି।
ମୁଁ ନବନିର୍ବାଚିତ ସରପଞ୍ଚ ହେଇଛି, ତେଣୁକରି ପ୍ରଥମ କରି ମୁଁ ଶିକ୍ଷାକୁ ଧ୍ୟାନ ଦେଉଛି। ଯଦି ମୋ ଗାଁ ଶିକ୍ଷା ସମୃଦ୍ଧିର ହେବ, ପ୍ରତି ପିଲା ଶିକ୍ଷିତ ହେବେ। ଶିକ୍ଷିତ ହେବା ଦ୍ୱାରା ପିଲାମାନେ ଡକ୍ଟର, ଇଞ୍ଜିନିୟର ହେଇକି ଆଗକୁ ମୋ ଗାଁର ନାଁ କରିବେ। ତେଣୁକରି ମୁଁ ପ୍ରୟାସ କରୁଛି ଯେ ପ୍ରଥମ କରି ଶିକ୍ଷା, ସ୍ୱାସ୍ଥ୍ୟ ଉଭୟ ଯଦି ମିଳିଯାଏ, ମୋ ଗାଁ ତାହେଲେ ସୁନାର ଗାଁ ହେଇଯିବ, ଏକ ଆଦର୍ଶ ଗାଁ ପରିଣତ ହେବ। ପ୍ରତି ସ୍କୁଲରେ ଯେତେବେଳେ ଶିକ୍ଷକ ଅଭାବ, ତେଣୁକରି ମୁଁ ମଝିରେ ମଝିରେ ଯାଇକି ସ୍କୁଲରେ ଶିକ୍ଷା ଦେବାର ମୋତେ ବହୁତ ଆତ୍ମତୃପ୍ତି ମିଳୁଛି। ଆଉ ମୁଁ ଚାହୁଁଛି ଶିକ୍ଷାର ମାନଟା ବଢ଼ୁ।
ଏହି ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଥିବାବେଳେ ରଞ୍ଜନ ପିଲାଙ୍କ ଦକ୍ଷତା ମାପିବା ସହ ପାଠ ପଢ଼ାଇଥିଲେ। ପରେ ସ୍କୁଲର ଶିକ୍ଷକଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ପାଠପଢ଼ା ଶେଷ ପରେ ସେ ସ୍କୁଲରୁ ବାହାରିଥିଲେ, କିନ୍ତୁ ଯିବାବେଳେ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ପାଠ୍ୟ ଉପକରଣ ଏବଂ ଚକୋଲେଟ୍ ମଧ୍ୟ ବଣ୍ଟନ କରିଥିଲେ। ବର୍ତ୍ତମାନ ସରପଞ୍ଚ ବାବୁଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକେ ମଧ୍ୟ ତାଙ୍କ ପ୍ରଶଂସାରେ ଶତମୁଖ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।